ହ୍ୟାଲୋ ହାଏ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ରାଳବ ଗ୍ରାମରେ ପୂଜା ପାଉଥିବା ସମସ୍ତ ଗଣେଶ ମୂର୍ତ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖୁଥିବା ଏହି ଗଣେଶ ମୂର୍ତ୍ତିଟି ବାଲିଆପଡ଼ା ସାହି ଦୁର୍ଗା ମଣ୍ଡପରେ ପୂଜା ପାଉଛନ୍ତି। ଏହି ମୂର୍ତ୍ତିଟି ତଳ ସାହିରେ ପୂଜା ପାଉଛନ୍ତି। ମୂର୍ତ୍ତିଟି ଲାଲବାଗ ଟାଇପ୍ର ମୂର୍ତ୍ତିଟିଏ। ଏହି ମୂର୍ତ୍ତିଟି ତୁଳସୀ ନଗର ସାହିରେ ପୂଜା ପାଉଛନ୍ତି। କିରଣ ପରିଡ଼ା ଭାଇ ଏହି ମୂର୍ତ୍ତିଟିକୁ ତିଆରି କରିଛନ୍ତି। ମୂର୍ତ୍ତିଟି ଦେଖିବାକୁ ଏକଦମ କିଣା ମୂର୍ତ୍ତି ଟାଇପ୍ର, ବ୍ୟାକଗ୍ରାଉଣ୍ଡ ମଧ୍ୟ ବହୁତ ଭଲ ରହିଛି। ଏହି ମୂର୍ତ୍ତିଟି କାଳୀ ମନ୍ଦିର ସାହିରେ ପୂଜା ପାଉଛନ୍ତି। ସାଗର ପ୍ରଧାନ ଭାଇ ଏହି ମୂର୍ତ୍ତିଟିକୁ ତିଆରି କରିଛନ୍ତି। ମୂର୍ତ୍ତିଟି ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। କଲର୍ ମଧ୍ୟ ବହୁତ ଜବରଦସ୍ତ ଅଛି। ପ୍ରଭୁ ଗଣେଶଙ୍କ ଉପର ଭାଗରେ ରହିଛନ୍ତି ଗରୁଡ଼। ଗରୁଡ଼ ମଧ୍ୟ ଦେଖିବାକୁ ଖୁବ୍ ଆକର୍ଷଣୀୟ। ଆପଣମାନେ ଦେଖିପାରୁଥିବେ ମୂର୍ତ୍ତିଟି କେତେ ସୁନ୍ଦର, ମାନେ କେତେ ଆକର୍ଷଣୀୟ ଦିଶୁଛି। ଏହି ମୂର୍ତ୍ତିଟି ତଳ ସାହିରେ ପୂଜା ପାଉଛନ୍ତି। ପ୍ରଭୁ ଗଣେଶ ମୟୂର ଉପରେ ବସିଛନ୍ତି। ଏହି ମୂର୍ତ୍ତିଟି ପାଣ୍ଡି ସାହିରେ ପୂଜା ପାଉଛନ୍ତି। ହରିହର ଦଳାଇ ଭାଇ ପ୍ରଥମ ଥର ପାଇଁ ଏହି ମୂର୍ତ୍ତିଟି ତିଆରି କରିଛନ୍ତି। କେମିତି ହୋଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ମୂର୍ତ୍ତିଟି ବଡ଼ଦାଣ୍ଡ ସାହିରେ ପୂଜା ପାଉଛନ୍ତି। ପ୍ରଭୁ ଗଣେଶଙ୍କ ଉପର ଭାଗରେ ରହିଛନ୍ତି ସପ୍ତଫେଣୀ ସାପ। ଉଭୟ ପାର୍ଶ୍ୱରେ ରହିଛନ୍ତି ପ୍ରଭୁ ମହାଦେବ ଓ ପାର୍ବତୀ। ଏହି ଗଣେଶ ମୂର୍ତ୍ତିଟି ବାଲିଆପଟା ସାହି ଛକଠାରେ ପୂଜା ପାଉଛନ୍ତି। ପ୍ରଭୁ ଗଣେଶଙ୍କ ସହିତ ରାମ ମନ୍ଦିର ମଧ୍ୟ ଏହି ମୂର୍ତ୍ତିରେ ରହିଛି। ଏହି ମୂର୍ତ୍ତିଟି ତୋଟା ସାହି ଛକଠାରେ ପୂଜା ପାଉଛନ୍ତି। ମୂର୍ତ୍ତିଟି ବରଡ଼ ସାହିରେ ପୂଜା ପାଉଛନ୍ତି। ଗାଁର ସବୁଠୁ ବଡ଼ ମୂର୍ତ୍ତି ହେଉଛି ଏଇଟା। ଏହି ମୂର୍ତ୍ତି ଟୁଲୁ ସାମଲ ଭାଇ ତିଆରି କରିଛନ୍ତି। ମୂର୍ତ୍ତିଟି ବୈଷ୍ଣବ ତୋଟା ସାହିରେ ପୂଜା ପାଉଛନ୍ତି। ଦୁଇ ମନୋଜ ପଟ୍ଟନାୟକ ଭାଇ ଏହି ମୂର୍ତ୍ତିଟିକୁ ତିଆରି କରିଛନ୍ତି। ଏହି ମୂର୍ତ୍ତିଟି ନାୟକ ସାହିରେ ପୂଜା ପାଉଛି। ଭିତର ସଜାସଜା ବହୁତ ଭଲ ଅଛି। ଗଣେଶ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଦିଶୁଛି। ଏହି ମୂର୍ତ୍ତିଟି ସୁନାର ସାହିରେ ପୂଜା ପାଉଛନ୍ତି। ଭିତରର ଡିଜାଇନ ସଜାସଜା ବହୁତ ସୁନ୍ଦର ଦିଶୁଛି। କେଉଁ ମୂର୍ତ୍ତିଟି ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ।